3D art ପାଇଁ ହାଇ ଡିମାଣ୍ଡ, ଆଉ ଡିମାଣ୍ଡକୁ ବେଶ ସୁନ୍ଦର ଭାବେ ପୂରଣ କରୁଛନ୍ତି ଭାସ୍କର୍ଯ୍ୟ ଶିଳ୍ପୀ Biswajit Rout. Sketchy, figure modelling, clay sketch ପରି ଅନେକ କଳାକୃତିର ନିଆରା ଶିଳ୍ପୀ ପାଲଟିଛନ୍ତି ବିଶ୍ୱଜିତ। ରାଜଧାନୀର ସ୍ମାର୍ଟ ଆଣ୍ଡ ଏନର୍ଜେଟିକ୍ ଭାସ୍କର୍ଯ୍ୟ ଶିଳ୍ପୀଙ୍କୁ ନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ମନର ଭାଷା କହିଥାଏ ଚିତ୍ର, ଆଉ ଏହି ଅକୁହା କଥାକୁ ବୁଝାଇବା ପାଇଁ ଶିଳ୍ପୀ କେତେବେଳେ ପେନ୍ସିଲ୍ ମୁନ ତ ଆଉ କେତେବେଳେ ଖୋଦରୀ ମୁନର ସାହାଯ୍ୟ ନେଇଥାଏ। ତେବେ ସମୟ ସହ ଆଜି ଆମେ 3D ଜମାନାରେ ପହଞ୍ଚିଛେ। ସାଧା କାଗଜରେ ଅଙ୍କନ ବଦଳରେ ଚାରକୋଲ ଡ୍ରଇଂ, ଚିକିଟା ମାଟିରେ ମୂର୍ତ୍ତି ପରିବର୍ତ୍ତେ ଗୁଜୁରାଟର ମଡେଲିଂ କ୍ଲେରେ ପ୍ରସ୍ତୁତ ହେଉଛି କ୍ଲେ ସ୍କଲ୍ପଚର। ସେହିପରି ହାଇ ଡିମାଣ୍ଡରେ ରହିଛି 3D art, ଯାହାକୁ ପ୍ରସ୍ତୁତ କରିବା ପାଇଁ 10ରୁ 15 ଦିନ ଲାଗିଥାଏ, ଯାହାର ପ୍ରାଇସ୍ 3000 ଠାରୁ ଆରମ୍ଭ କରି 20,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଡିଜିଟାଲ ଫର୍ମ ଏବେ କରେଣ୍ଟ ଟ୍ରେଣ୍ଡ ପାଲଟିଥିବା ବେଳେ sculpture art, clay art, clay sculpture, clay sketch, figure modelling, charcoal drawing, mementos ଭଳି ନିଖୁଣ 3D printing କରିବାରେ ବେଶ୍ ପାରଙ୍ଗମ ଭାସ୍କର୍ଯ୍ୟ ଶିଳ୍ପୀ ବିଶ୍ୱଜିତ ରାଉତ।
3D printing setup ଲଗେଇଲି ଏଠି। ଦେନ୍ ଯାହା ବି ଆମେ ମ୍ୟାନୁଆଲି କାମ କରୁଥିଲୁ, ତାକୁ ଆମେ ଡିଜିଟାଲ ଫର୍ମରେ କାମ କରୁଛୁ ଏବେ। ତାକୁ ଜିବ୍ରସ୍ରେ ଆମେ ମଡ଼େଲ୍ ବନାଉଛୁ। ଜିବ୍ରସ୍ ମଡ଼େଲ୍ ବନେଇଲା ପରେ ତାକୁ 3D printing ବନାଉଛୁ।
ଅନେକ କଳାକୃତି ମଧ୍ୟରୁ ମିନିଏଚର ଆର୍ଟ ଅନ୍ୟତମ। ଅବିକଳ ନିଜ ଚେହେରା ଭଳି ଦେଖାଯାଉଥିବା ଏହି କଳାକୃତି ବେଶ୍ ନିଆରା। ତେବେ ପିଲାଟି ଦିନରୁ ଆର୍ଟିଷ୍ଟ ଫ୍ୟାମିଲିରେ ବଢ଼ି ଆସିଥିବା ବିଶ୍ୱଜିତ ଅନେକ କଳାକୃତିକୁ ସମାହିତ କରିପାରିଛନ୍ତି।
ଲାଷ୍ଟ ୱାନ୍ ଇୟର୍ ହିସାବରେ ବହୁତ ଭଲ ଗ୍ରୋଇଂ ରେସିଓରେ ଅଛି ଆଣ୍ଡ ପିପଲ୍ ମାନଙ୍କର ଡିମାଣ୍ଡ ବି ବଢ଼ୁଛି ଏଠି। ୟଙ୍ଗଷ୍ଟର୍ସ ମାନେ ବହୁତ ଇଣ୍ଟରେଷ୍ଟେଡ୍ ରହୁଛନ୍ତି ତା ଦେହରେ। ଦେନ୍ ଓଭରାଲି ଗ୍ରୋଇଂ ଷ୍ଟେଜ୍ରେ ଅଛି ଆଉ ବହୁତ ଭଲ ହିଁ ରହିବ ଇଏ ଆଗକୁ।
ମାଟିରେ ହେଉ ଅବା ପେନ୍ସିଲ୍ ମୁନରେ, 3D painting ହେଉ ଅବା ମଡର୍ଣ୍ଣ ଡିଜାଇନରେ ଖୁବ୍ ସୁନ୍ଦର ଭାବେ ନିଜ କଳାକୃତିକୁ ସ୍ଥାପିତ କରିପାରୁଛନ୍ତି ସେ। କେବଳ ରୋଜଗାର ନୁହେଁ, ନିଜ କଳାକୃତିରେ, ନିଜର ଭାସ୍କର୍ଯ୍ୟରେ ନିଜର ଆତ୍ମତୃପ୍ତିକୁ ବାରିପାରିଛନ୍ତି ବିଶ୍ୱଜିତ ରାଉତ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅନିତା ଦାସ, MBC news.